ସୁବର୍ଣ୍ଣପୁର ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ଦୁର୍ବାଦଳ ମିଶ୍ରଙ୍କୁ ହତ୍ୟା ଘଟଣାରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗତକାଲି ରାତିରେ ଶିଶୁରୋଗ ବିଶେଷଜ୍ଞ ତଥା ଏଡିଏମ୍ଓ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ତାଙ୍କ ଘର ନିକଟରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ମୃତଦେହ ନିକଟରୁ କିଛି ଗୁଳି ମଧ୍ୟ ଜବତ ହୋଇଛି। ସହରର ପ୍ୟାଲେସ୍ ଗାର୍ଡେନଠାରେ ଥିବା ଡାକ୍ତରଙ୍କ ବାସଭବନରୁ ମାତ୍ର 10 ମିଟର ଦୂରରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଘଟଣା ପରେ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବେ ବୋଲି ପୋଲିସ କହିଛି।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଗତ ରାତି 10 ବଜେରେ ତାକେ ଅତି ନିର୍ମମ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସେ ଅତି ଗୋଟେ ଶାନ୍ତ ସରଳ ଆଉ ଗୋଟେ ସୁନାମଧନ୍ୟ ଡକ୍ଟର, ଲୋକଙ୍କର ସେବା ତାର ଗୋଟେ ବ୍ରତି ଥିଲା। କିନ୍ତୁ ଦୁର୍ବୃତ୍ତମାନେ କେନ୍ କାରଣକେ ନେଇକିରି ତାଙ୍କୁ ହତ୍ୟା କରିଛନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାଇଁ ପଡ଼ବାର୍। ପୋଲିସରେ ଏଫଆଇଆର ହେଇଛି, ପୋଲିସ ବି କହୁଛନ୍ ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଧରମୁ ବୋଲି। କିନ୍ତୁ ଯିଏ ବି ହଉ, ଏତେ ବିଭତ୍ସ ହତ୍ୟାକାଣ୍ଡ ପଛରେ ଥାଉ ନା କାହିଁକି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବାର ଆମର ଦାବି।
ସୋନପୁର ସହରରେ ଏଇଟା ହଉଛି ନିଆ ନୂଆ ଘଟଣାଟେ, ଏଇ ପ୍ରକାର ଘଟଣା ନାଇଁ ହେଇଥି। ଆଉ ଏଇଟା ଯେହେତୁ ନାଇଁ ମେଡିକାଲ ଅଫିସର ଗୋଟେ ଆଉ ଶିଶୁ ବିଶେଷଜ୍ଞ ଥିଲେ ସେ, ଆଉ ତାହାକୁ ଇଏ କରିକି ନାଇଁ ଜିଲ୍ଲାରୁ ତ ଆସୁଥିଲେ, ଜିଲ୍ଲା ବାହାରୁ ବି ଲୋକମାନେ ଆସିକି ଟ୍ରିଟମେଣ୍ଟ ହଉଥିଲେ, ବହୁତ ଉପକାର ବି ପାଉଥିଲେ। ଏ ପ୍ରକାର ଘଟଣାଟା ଗୋଟେ ଖରାପ ଇମ୍ପ୍ରେସନ ଆସିଛେ, ଏ ଘଟଣା ନାଇଁ ହେବାର କଥା। ଆଉ ଯେନ୍ମାନେ ବି କରିଛନ୍, ଯେନ୍ମାନେ ଇଏ କରିଛନ୍, ତାର ଲାଗି ଗିରଫ କରାଯାଉ।
9:45ରୁ 10ଟା ଭିତରେ ଡକ୍ଟର ଦୁର୍ବାଦଳ ମିଶ୍ର ଯେତେବେଳେ ତାଙ୍କ ଘର ସାମ୍ନାକୁ ଆସିଛନ୍, ସେତେବେଳେ କେହି ଅଜଣା ଦୁର୍ବୃତ୍ତ ତାଙ୍କୁ ପାଟି ଦାବିକିରି ଟିକେ ଆଗକୁ ତାଙ୍କ ଘରଠୁ 40 ମିଟର ନେଇଯାଇକିରି ତାଙ୍କୁ ଧାରୁଆ ଅସ୍ତ୍ରରେ, ଭୁଜାଲି ଫୁଜାଲି କି ଏମିତି ଟାଇପ୍ର ଅସ୍ତ୍ରରେ ତାଙ୍କ ତଣ୍ଟିକୁ ତାମାନେ କାଟି ଦିଆହେଇଛି ଏବଂ ତାଙ୍କର ମୁଣ୍ଡ ମୁହଁ ପାଖରେ ଗୋଟେ ବହୁତ ଜୋର ଗଭୀର କ୍ଷତ ଅଛି ଆଉ ତାଙ୍କର ତାମାନେ ତାଙ୍କୁ ମର୍ଡର କରିଦେଇଛନ୍ତି। କ'ଣ କାରଣ ପାଇଁ ମର୍ଡର ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ତଦନ୍ତ ଚାଲୁ ରହିଛି ଆଉ ଏ ବାବଦରେ ନିହାତି ପକ୍ଷେ ଆକ୍ୟୁଜ୍ ଟ୍ରେସ୍ ହେଇକିରି ଧରା ହେବେ।